ଯେଉଁଥିପାଇଁ ନାଗାନନ୍ଦ ନାଟକରେ ହର୍ଷବର୍ଦ୍ଧନ ଆଉ ଗୋଟିଏ ଶ୍ଳୋକ ଲେଖିଲେ।
କଣ ଲେଖିଲେ?
ପୁଅ ଅଛି କହୁଛନ୍ତି ବାପାଙ୍କ ନିକଟରେ।
କଣ କହିଲେ?
କହିଲେ, ଆପଣଙ୍କ ବିନା ରାଜ୍ୟ ଶାସନ କରିବା ଯେ କେତେ କଷ୍ଟ।
ହଁ।
ବାପା ମାଙ୍କ ଦ୍ଵାରା ଯୋଉ ଆନନ୍ଦ ମିଳେ, ବାପା ମାଙ୍କ ଆଶୀର୍ବାଦରେ ଯୋଉ ଆନନ୍ଦ ମିଳେ, ଆଜି ସେ ଆନନ୍ଦ ବାପା ମତେ ମିଳୁନି।
ହଁ। ମିଳେ। ହଁ। ନା।
କହିଲେ, ତିଷ୍ଠା ନ ଭାତି ପିତୁଃ ପୁରଭୁବି ସିଂହାସନେ କିଂସ୍ତଥା। ୟାତ ସମାୟତ ସୁଖନ୍ତୁ ଚରଣौ ତାତସ୍ୟ କିଂ ରାଜକେ। କିଂ ଭୁକୁତେ ଭୁବନତ୍ରୟ ଧୃତି ଉଖୁତ ଯଝିତେ ଜାଗୁର। ଆୟାସଃ ଖଳୁ ରାଜ୍ୟ ମୁଜିତ ଗୁରସ୍ତସ୍ତ୍ରାସ୍ତି କଶ୍ଚିତ୍ ଗୁଣଃ।
ବାବା ଏଇ।
ଏମିତିଆ ଶ୍ଲୋକ ବାପାରେ ବହି ଗୋଟାକରେ ଗୋଟିଏ ଗାଇବା କଷ୍ଟ, ଦାନ୍ତକୁ ଦାନ୍ତ ପିଟି ହଉଥିବ।
ହଁ। ହଁ। ପାଟିରେ ତମର ପଶିବନି ବାପା। ହଁ।
ପାଲାକୁ ଏତେ ସହଜ ଭାବନ୍ତୁନି। ଆଜିକାଲି ଲୋକମାନେ ଭାବୁଛନ୍ତି ଯିଏ ଯେତେ କଳହ କରୁଛନ୍ତି ତାଙ୍କୁ ପାଲାକୁ ଡାକ।
କଣ? ନାଇଁ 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 ନାଇଁ,
ପାଲାର ମଧୁରତା କମିଗଲାଣି।
କମିଗଲାଣି।
ଧନରେ ଏମିତି ଯଦି ପାଲା ହବ, ଧନରେ ଆମ ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ପାଲା, ବିଦଗ୍ଧ କଳା ପାଲା ଦିନେ ଲୋପ ପାଇଯିବ।
ଓ ହବ। ହଁ। ଆଜ୍ଞା। ହଁ। ହଁ। ପାଇଯିବ।
ଆଗ କାଳର ପ୍ରତିଷ୍ଠିତ ଗାୟକମାନେ, ଗାୟିକାମାନେ ମୂଳକୁ ବାପା ଲକ୍ଷ୍ୟ କରୁଥିଲେ, ସୁନ୍ଦର ଭାବରେ ପରିବେଷଣ କରୁଥିଲେ।
ଆଜ୍ଞା। ହଁ। ମୂଳକୁ ବା। ଆଜ୍ଞା।
ଆଜିକାଲି ପାଲାର ସମୟ କୋଉଠି ପହଞ୍ଚିଲାଣି?
ହଁ। କୁଆଡ଼େ ପହଞ୍ଚିଲାଣି ପାଲା ଶିଖ।
ପାଲା ଶିଖ, ଶ୍ଳୋକ ଗାଇଲେ ପରା ପାଟିରୁ ଦାନ୍ତ ଝଡିଯିବ।
ହଁ। ସାର୍, କାହାକୁ କହୁଛ?
କାହାକୁ କହୁଛି?
ମୁଁ ଭାବୁଛି ଗାୟିକାଙ୍କୁ କହୁଛି ବୋଧେ।
ଆଉ ବାଦ ପାଲାକୁ ଆସିଛି, କାହାକୁ କହିବି?
ସାର୍, ଗୋବର ପୋଛିବାକୁ କହୁନାହାନ୍ତି, ଗାଣ୍ଡୁଆ ଫିଙ୍ଗି ଦଉଛନ୍ତି।
ଶୁଣୁ ଶୁଣୁ।
ଆଜ୍ଞା।
କହିଲେ, ତିଷ୍ଠନ ଭାତି ପିତୁଃ ପୁରଭୁବି ସିଂହାସନେ କିଂସ୍ତଥା।
ଆଜ୍ଞା। ବାବା। ଆଜ୍ଞା।
ବାପା ମା ଯଦି ରାଜ୍ୟରେ ନଥିବେ, ବାପା ମା ଯଦି ଗୃହରେ ନଥିବେ, ମା ରାଜ ସିଂହାସନରେ ବସିବା ବାପାରେ କଷ୍ଟଦାୟକ।
ହଁ। ନଥିବେ। ଓ। ହଁ। ଭାରି କଷ୍ଟ ଆଉ।
ତିଷ୍ଠନ ଭାତି ପିତୁ ପୁରଭୁବି ସିଂହାସନେ କିଂ ତଥା। ବାପା ମା ବସିଥିବେ ଉଚ୍ଚ ଆସନରେ, ବାପା ମାଙ୍କ ପାଦ ତଳେ ଆମେ ବସି ପଡିବା, ଯୋଉ ଆନନ୍ଦ ମା ସେଥିରେ ରାଜ ସିଂହାସନରେ ମିଳିବନି।
ଆଜ୍ଞା। ମିଳିବନି।
ବାପା ଖାଇସାରିବେ, ମା ଖାଇସାରିଲା ପରେ ଡାକିଦେବେ, ଶିଶିର, ଆଇଲୁ ଆଇଲୁ, ମୋ ଥାଳିରେ ଟିକେ ବସିଲୁ, ମୁଁ ତତେ ଦିଗୁଣ୍ଡା ଖୁଆଇ ଦଉଛି।
ଖାଇସାରିବେ। ଆଜ୍ଞା। ବାପା, ବାପା, ତମ ପାଟିରୁ ତୁଣ୍ଡୁକା ନାଳ ବାହାରିଛି, ମୁଁ ତମ ଏଠା।
ଏଇ କଥା ପୁଅ କହିବ। ଧନରେ ବାପାଙ୍କର ଅଇଁଠା ଥାଳିରେ ବସି ପଡିକି ପୁଅ ଦିଗୁଣ୍ଡା ଖାଇଦବ, ଯୋଉ ଆନନ୍ଦ ବାପା ମିଳେ, ମହାପ୍ରସାଦ ସେବନ କଲେ ସେ ଆନନ୍ଦ ମିଳେ ନା।
ଆଜ୍ଞା। ଆଜ୍ଞା। ଖାଇଦବ। ଆନନ୍ଦ ତ ଆଉ।
ନା ନା।
ବାପା ମାଙ୍କର ପଥ ମଞ୍ଚାଳନ କଲେ ଯୋଉ ଆନନ୍ଦ ମିଳେ, ତା ତ୍ରିଭୁବନ ସୁଖରେ ନାହିଁ ହେ।
କଲେ। ହଁ।
ବାପା ମାଙ୍କୁ ଛାଡି ଦେଇ ରାଜ୍ୟ ଶାସନ କରିବା ମାଲ କଷ୍ଟଦାୟକ।
ଆଜ୍ଞା। କଷ୍ଟଦାୟକ।
ଚିନ୍ତା କରି ବାପାଙ୍କ ଆଗରେ ସମସ୍ତ କଥା ଯେତେବେଳେ ପ୍ରତିପାଦନ କଲେ ପୁତ୍ର ଜୀମୂତବାହନ, ବାପା କହିଲେ, ହଉ ହେଲା ଧନ, ତୁ ଯଦି ମୋ ପାଖକୁ ଆସିଛୁ, ରାଜ୍ୟର ଭାର ଯଦି ପ୍ରଜାମାନଙ୍କ ହସ୍ତରେ ଦେଇଛୁ, ରାଜ୍ୟ ଯଦି ଶୃଙ୍ଖଳାରେ ଅଛି, ତାହେଲେ ତମେ ମୋ ପାଖରେ କିଛି ଦିନ ରହିଯାଅ।
ଆଜ୍ଞା। ହଁ। ହଁ। ପିତାଶ୍ରୀ। ପିତାଶ୍ରୀ। ହଁ ପିତାଶ୍ରୀ। ହଁ। ହଁ ପିତାଶ୍ରୀ।
ଅରଣ୍ୟରେ ଅଛନ୍ତି ବାପା ମାଙ୍କ ପାଖରେ ଆଜି ବିଦୂଷକଙ୍କ ସହିତ।
ଅଛନ୍ତି।
ଧନ ଦିନେ ପ୍ରଭାତ ସମୟ ଆଜି ବୁଲିବାକୁ ବାହାରି ପଡ଼ିଛନ୍ତି ପୁତ୍ର ଜୀମୂତବାହନ।
କହୁନ। ପ୍ରଭାତ। ବାବା।
କହିଲେ, ଦିନେ ପ୍ରଭାତରେ ଆତ୍ରେୟ ସଙ୍ଗେ ଭ୍ରମନ୍ତି ବନ,
ବାବା। ଧୀରେ ହୋ।
ଉମାଳୟ କନ୍ଦାର ଶୋଭା।
ସିଦ୍ଧକନ୍ୟାଙ୍କର ରାଜବାଟୀ, ସିଦ୍ଧକନ୍ୟା ମଳୟାବତୀ ସେ ବି ଆଜି ତାର ସଖୀମାନଙ୍କୁ ଡାକୁଛି।
ଆଜ୍ଞା। ମଳୟାବତୀ
କଣ?
କହିଲା, ଆଲୋ ବଉଳ,
ଓଲ
ଓଲୋ।
ମକର, ଗୋଟେ କଥା କହିବି, ତମେ ମାନେ ଆଜି ଶୁଣିବ।
ବଉଳ,
କଣ?
ମକର ବଉଳ, ଉଠ ବା, ହେଇଠି ବା। ଗୋଟେ ଆଜି ମୁଁ ତମକୁ କଥା କହିବି। କଣ କହିବି କହୁନ?
ଆଲୋ ବଉଳ, ତମେ ମାନେ ମୋ ସହିତ ଅରଣ୍ୟ ମଧ୍ୟରେ ଥିବା
କଣ? ହଁ।
ହଁ,
ବନଦୁର୍ଗାଙ୍କ ମନ୍ଦିରକୁ ଯିବ।
ଯିବ।
ହଁ ଲୋ ବଉଳ।
କାଲି ରାତ୍ରରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଲି।
ହଁ।
ହେଲେ ବଉଳ, ତୁ କି ସ୍ୱପ୍ନ ଦେଖିଲୁ ବା?
କଣ ବଉଳ?
ଆଲୋ ବଉଳ, ମୁଁ ସ୍ୱପ୍ନ ଦେଖିଛି
ଓ ହେଲେ ଏଇଠି ବଉଳ ଗୋଟେ କଥା ଶୁଣୁ ବା।
ଅରଣ୍ୟ ମଧ୍ୟରେ ଭ୍ରମଣ କଲା ବେଳେ, ବନଦୁର୍ଗାଙ୍କୁ ପୂଜା କରୁଥିଲା ବେଳେ
ହଁ,
ହଁ।
କଣ ହେଇଛି?
ବିଦ୍ୟାଧର ଚକ୍ରବର୍ତ୍ତୀ ଜୀମୂତ ବାହନ ସେ ମୋର ପତି।
ହଁ, ହିଲୋ ମା, ହେଲେ ବଉଳ, ତୁ ଯୋଉ ସ୍ୱପ୍ନଟି ଦେଖିଲୁ ବା, ରାତିରେ ଦେଖିଲୁ ନା ଦିନରେ ଦେଖିଲୁ?
ଆଲୋ, ମୁଁ ରାତ୍ରରେ ସ୍ୱପ୍ନ ଦେଖିଛି, ସକାଳୁ ତତେ କଥାଟା କହୁଛି ନା।
ତାହେଲେ ରାତ୍ର ସ୍ୱପ୍ନଟା ଠିକ, ଦିନଟା ବାଉଳା ତାଉଳା।
ସଖୀମାନଙ୍କୁ ଡାକିଦେଲା ଆଜି ମଳୟାବତୀ।
ହଁ,
ସିଦ୍ଧକନ୍ୟା ମଳୟାବତୀ ମାଲ ସଖୀମାନଙ୍କୁ ଡାକିଦେଲା।
କଣ?
କହିଲା, ଆଲୋ ବଉଳ, ପୁରୁଣା କାଳିଆ ଶ୍ଲୋକ ପଦ ପଦ୍ଧତି ଆସିବ, ପୁରୁଣା କାଳିଆ ପଦ କେମିତି ବାପାରେ ପଦଟା ଆସୁଛି ଟିକେ ଦେଖିବା।
ଲୋ। ବଉଳ। ହଁ। କେମିତି?
କହିଲା, ମଳୟାବତୀ ନାମ ଧାରୀ ସୁନ୍ଦରୀ
ସୁନ୍ଦରୀ କୁମାରୀ ସିଦ୍ଧ କନ୍ୟା ମଳୟାବତୀ ନାମ ଧରି ସୁନ୍ଦରୀ ରାଜକୁମାରୀ ସିଦ୍ଧ କନ୍ୟା।
ରାଜକୁମାରୀ କହେ ସଖୀ ଏତେ ଆରାଧନା ଆଶା ପୁରିଲା ମୋ କାମନା।
ଆରେ ସ୍ୱପ୍ନରେ, ଆରେ ସ୍ୱପ୍ନରେ ଦେବୀ ଆଜ୍ଞା ଦେଲେ ନିଶ୍ଚୟ। ଆରେ ସ୍ୱପ୍ନରେ, ଆରେ
ସ୍ୱପ୍ନରେ
ଆଉ ଦେବୀ ଆଜ୍ଞା ଦେଲେ ନିଶ୍ଚୟ।
ବିଦ୍ୟାଧର ଚକ୍ରବର୍ତ୍ତୀ ହେବେ ପତି, ହେବା ପରିଣୟ ଅଛି ରେ।
ଆରେ ସ୍ୱପ୍ନରେ, ଆରେ ସ୍ୱପ୍ନରେ ଦେବୀ ଆଜ୍ଞା ଦେଲେ ନିଶ୍ଚୟ।
ଆରେ ସ୍ୱପ୍ନରେ ଦେବୀ ଆଜ୍ଞା ଦେଲେ। ଏଇଭଳିଆ ପଦ ପକଉନ ମୋ ଧନରେ।
ଆଜ୍ଞା
ମଳୟାବତୀ ସିଦ୍ଧକନ୍ୟା ରାଜକୁମାରୀ ସଖୀମାନଙ୍କୁ ଡାକିଲା।
ଆଜ୍ଞା,
କହିଲା, ଲୋ ବଉଳ, ଏବେ ଆମେ ବନଦୁର୍ଗାଙ୍କ ମନ୍ଦିରକୁ ଯିବା।
ହଁ ଲୋ ବଉଳ।
ବନଦୁର୍ଗାଙ୍କର ମନ୍ଦିରରେ ମୁଁ ମୋ ଦୁଃଖ ଜଣେଇବି।
ହଁ। ବଉଳ।
ଆଉ ମୋ ମନ କହୁଛି ମୋ ସ୍ୱପ୍ନଟା ସତ୍ୟ ହବ।
କଣ? ଆଲେ ବଉଳ, ଚାଲୁନୁ ଯିବା।
ଆଉ ସତ୍ୟ ହେଲେ ବିଦ୍ୟାଧର ଚକ୍ରବର୍ତ୍ତୀ ଜୀମୂତ ବାହନ ହେବେ ମୋର ପତି, ମୁଁ ତାଙ୍କୁ ସେଇ ମନ୍ଦିରରେ ବିବାହ କରିବି।
ହଁ। ହଁ। ହଁ।
ହେ
ହେ ହେ।
ମାଲ ମନ୍ଦିରରେ ଆଜି ପୂଜା ଆରାଧନା କରୁଛନ୍ତି ରାଜକୁମାରୀ ମନ୍ଦା ମଳୟାବତୀ।
ମନ୍ଦା।